କଣ ହେଇଛି ତୋର? କଣ ହେଇଛି ବେ?
ସାନ୍ତେ, କେତେ ବାଟ ଯିବି, କେଉଁଠି ପାଇବି ସେ ଭିକାରୀ ଟୋକା ଆଉ ସେ ଶାଗକୁ?
ଏ ବତକ।
ଆଜ୍ଞା, ଜମାକୁ ଯାଇ
ଆବେ ତାଙ୍କର ନିଶ୍ୱାଦନେ ପାଇବା ସନ୍ଧାନ।
ପାଇବେ।
ଏବେ ଜାଲଟା ବିଛାଇଛି ମାନେ ମାଛଟା ଆପେ ଆପେ ଆସି ଜାଲରେ ପଡ଼ିବ।
ସାନ୍ତେ, ହେଲେ ସାନ୍ତେ, ସେ ଭିକାରୀ ଟୋକାଟା ଅଜାମିଳର ପୁତ୍ର ନୁହନ୍ତି? କାହିଁ ତାରି ମୁହଁ ପରି ଦେଖାଯାଉଥିଲା।
ଆବେ ସେ ଯେ ହଉନା କାହିଁକି, ମୁଁ ତାକୁ ଛାଡ଼ିବି ନାହିଁ ରେ ବତକ।
ସାନ୍ତେ,
ମୁଁ ତାକୁ ସବୁଦିନ ପାଇଁ ମିଶାଇ ଦେବି ଏ ଅନ୍ଧକାର ମଧ୍ୟରେ।
ହେଲେ ସାନ୍ତେ, ଅସଲ ଲୋକର ପୁରା ଏବେ ଠିକଣା ମିଳିନାହିଁ। ସତରେ କଣ ସେ ବଧ କରିବ ଶବରକୁ?
ଏ ବତକ, ଆବେ ଅଜାମ୍ବିଳଟାକୁ ଆଦେଶ କରିଛି ମାନେ ସେ ଶବରଟାକୁ ବଧ କରି ଫେରି ଆସିବ ଆମ୍ଭର ନିକଟେ।
ନହେଲେ ବିପଦ ମାଡ଼ି ଆସିବ ଆମକୁ, ଆହୁରି ଘୋର ବିପଦ।
ମୁଁ କାହାରିକୁ ଛାଡ଼ିବି ନାହିଁ। ଆମେ ସମସ୍ତଙ୍କର ବୁଦ୍ଧି ବଳ ଭବିଷ୍ୟତଟାକୁ ଅନ୍ଧାର କରିଦେବି ରେ ବତକ।
ସେଇଆ କରନ୍ତୁ ସାନ୍ତେ, ସେଇଆ କରନ୍ତୁ।
ଏ ବତକ, ଆରେ ମାଛର ତେଲରେ ମାଛ ମୁଁ ଭାଜିବି, ଏହା ଅଟେ ମୋର କୌଶଳ। ଆରେ ଏହା ଅଟେ ମୋର କୌଶଳ। ଜାଲ ବିଛାଇଛି ଶିକାର କରିବି, ଜାଲ ବିଛାଇଛି ଶିକାର କରିବି, ଭାଙ୍ଗିଦେବି ବୁଦ୍ଧି ବଳ, ଭାଙ୍ଗିଦେବି ଗର୍ବ। ହେବି ନିଷ୍କଣ୍ଟକ ବସିବି କଟକ, ରାଜା ହେବି ନେବି ସିଂହାସନ, ରାଜା ହେବି ନେବି ସିଂହାସନ। ଶତ୍ରୁଙ୍କ କରରେ ଶତ୍ରୁକୁ ନାଶିବି, ଶତ୍ରୁଙ୍କ କରରେ ଶତ୍ରୁକୁ ନାଶିବି, ହସିବି ବସିବି ଆର୍ତ୍ତତ୍ରାଣ, ହସିବି ବସିବି ଆର୍ତ୍ତତ୍ରାଣ।
ସାନ୍ତେ, ଏମିତି କାଇଦାଟା କେମିତି ପାଇଲେ ମୋତେ ଟିକେ ବୁଝେଇ ଦେବେ କି?
ବତକ, ଆବରେ ସମସ୍ତଙ୍କର ବୁଦ୍ଧି ବଳ ଭବିଷ୍ୟତଟାକୁ ଅନ୍ଧାର କରିଦେବି ରେ ବତକ, ସବୁଦିନ ପାଇଁ ମିଶାଇ ଦେବି ଅନ୍ଧାର ମଧ୍ୟରେ।
ସେୟା ହବ।
ବିଳମ୍ବ କରନ୍ତୁନି ସାନ୍ତେ, ମତେ ଧନ ଦିଅନ୍ତୁ ସାନ୍ତେ, ମୋର ଧନ ଦରକାର, ଧନ ଦିଅନ୍ତୁ ସାନ୍ତେ, ବିଳମ୍ବ କରନ୍ତୁନି।
ତମେ ତାହେଲେ ସେହି ଶବରଟାକୁ
ବଦ୍ଧ କରିଛି, ବଦ୍ଧ ମାତ୍ର ଧନ ପାଇଁ। ଏଇ ଦେଖନ୍ତୁ ସାନ୍ତେ, ମୋ କୁଠାର ଧାରରେ କେତେ ସେ ଶବରର ତାଜା ରକ୍ତ।
ଇରେ ବାଜାମିଳ, ଇରେ ସେଟାକୁ ପଛକୁ ରଖେ, ତାକୁ ଜମା ଦେଖାନି। ଏ ପାଦଟାରୁ ମୁଣ୍ଡ ଯାଏ ଖାଲି ଝାଇଁ ଝାଇଁ ମାରୁଛୁ।
ବିଳମ୍ବ କରନ୍ତୁନି ସାନ୍ତେ।
ତମେ ଠିକ କରୁଛ ଜାମ୍ବିଳ, ସେ ଶବରଟାକୁ ବଧ କରି ତାକୁ ମିଶାଇ ଅନ୍ଧାର ମଧ୍ୟରେ।
ସାନ୍ତେ,
ଆମ କଥା ଅନୁସାରେ ତୁମେ କର୍ମଟା କରିଛ ମାନେ
ଆପଣ ଧନ ଦେବେ କହିଥିଲେ, କଣ ଏତେ
ଫଳଟା ତୁମେ ନିହାତି ପାଇ ଆବଶ୍ୟକ। ହେଲେ ଅଜାମ୍ବିଳ, ଫଳଟା ମୁଁ ନୁହେଁ, ଫଳଟା ତୁମ୍ଭକୁ ଦେବେ ଆମ ରାଜା ଚନ୍ଦ୍ରଧ୍ୱଜ।
ସାନ୍ତେ, ମାନେ? ମହାରାଜା ଦେବେ ମାନେ?
ଏ ବାବା, ମନ ପଇଲା ନାଇଁ ରେ ବା, ଇଏ ତ ସଙ୍ଗେ ସଙ୍ଗେ ମନେ ପଡ଼ିଲା। ଏ ବାବା, କଥା କଣ କି ସାନ୍ତେ କହିବା ଅନୁସାରେ ତୁ ମାରିଛୁ, ମାରିଛୁ ନା? ଏରେ ସେ କଣ ସାନ୍ତଙ୍କ ଶତ୍ରୁ? ରାଜାଙ୍କର ଶତ୍ରୁ ସେ ଶବର। ରାଜା କହିଲେ ସାନ୍ତକୁ, ସାନ୍ତ କହିଲେ ତତେ ହେ ଧନ କିଏ ଦେବେ? ରାଜା ଦେବେ। ଇରେ ଧନ ଦେବେ ବୋଲି 8 ଦିନ, 22 ଦିନ, 18 ଦିନ, 38 ଦିନ, 58 ଦିନ, 64 ଦିନ ହେଲା ମୁଁ ତତେ ଖୋଜିଲିଣି, ପାଉନଥିଲି। ଏଇ ମିଳିଗଲା। ବାବା ଚାଲ, ଶୀଘ୍ର ଚାଲେ। ରାଜା ତତେ ଖାଲି ତ ଧନ ନୁହେଁ, ଫୁଲମାଳ, ଚନ୍ଦନ ଠୋପା, ଦୁବ ବରକୋଳି, ଅରୁଆ ଚାଉଳରେ ବନ୍ଦାପନା କରି ନେଇଯିବେ। ଇରେ ଧନ ପାଇଁ ପାଗଳା। ଏ ଆଚ୍ଛା ବାବା, କହ ନାହିଁ, ଏତେ ଧନ ନେଇ ସବୁ କଣ କରିବୁ?
ଧନୀ, ଏଇ ତ୍ରିତଳ ପ୍ରାସାଦରେ ହେବି ଧନୀ, ଧନର ଭଣ୍ଡାର କରିବି।
ହଁ ରେ।
ଏ ବା, ଏ ଦୁନିଆରେ ପୁରା ସମସ୍ତେ ଜାଣିଛନ୍ତି ଧନର ପଛରେ ହବା ପାଇଁ ଧନୀ।
ଶାନ୍ତେ।
ତୁ କାଇଁ ଭିକ ମାଗିବୁ ବାର ଦ୍ୱାର ବୁଲି?
ଏ ଶାନ୍ତେ, ବିଳମ୍ବ କରନ୍ତୁନି ଶାନ୍ତେ।
ନାଇଁ, ନା।
ଆସନ୍ତୁ ଯିବା ରାଜାଙ୍କ ନିକଟେ।
ଶୀଘ୍ର ଚାଲ।
ଏ ଆସନ୍ତୁ ଶାନ୍ତେ।
ତୁ ଯାରେ ପଣ୍ଡା ପୁଅ, ମୁଁ ଶଗଡ଼ ଗଣ୍ଡେ ବାଣ୍ଟିଟା ନେଇକି ଯାଉଛି। ଯା ଲୋ, ଯା ଯା। ଶାନ୍ତେ, ମୂର୍ଖ ଅଜାମିଳଟା ମଣିଷ ମାରି ଯାଉଛି ରାଜାଙ୍କ ପାଖକୁ। ଆଣିବ ଧନ, ହେବ ଧନୀ, ମହାଧନୀ।
ଏ ବଧକ, ଆମେ ମହାପାପୀ ଅଜାମିଳଟା ଜାଣି ନାହିଁ ରେ।
ଶାନ୍ତେ।
ମଣିଷ ମାରି ଯାଉଛି ରାଜାଙ୍କ ନିକଟେ, ପାଇବ ସମ୍ମାନ ଆଉ ଫୁଲମାଳ। ନାଇଁ, ସେ ଅଜାମିଳଟା ମଧ୍ୟ ମରିବ। ଏବେ ତାକୁ ପକାଇ ରାଜଦଣ୍ଡରେ ସବୁଦିନ ପାଇଁ ଅନ୍ଧାର।
ଶାନ୍ତେ। ହେଲା ହେଲା।
ନେଶନ ରାତ୍ରିର ବିକଟାଳ ଅନ୍ଧାର।
ହେଲା।
ନାଇଁ, ମୁଇଁ ମୋର ମରଦକୁ ଧରି ନିଶ୍ଚୟ ଯିବି, ନିଶ୍ଚୟ ଯିବି ସେଇ ରାଜାଙ୍କ ଦରବାରେ। ନିଶ୍ଚୟ ଯାଇ କହିବି, ମୋର ମରଦଟାକୁ ବଧ କରିଦେଲା ସେଇ ଦୋଷୀ ଅଜାମିଳ। ରାଜା ମୋତେ ନିଶ୍ଚୟ ବିଚାର ଦେବେ, ନିଶ୍ଚୟ ଫେରାଇ ଦେବେ ମୋ ମରଦଟାକୁ, ନିଶ୍ଚୟ ମତେ ବିଚାର ଦେବେ। ଆରେ ଉଠ ଭରତ, ଆରେ ମୁଇଁ ତୋର ସାରିଆ ଡାକୁଛି। ଆରେ କଥା କହ ଭରତ, ଆରେ ତୁଇ ମୋକେ କଥା କହ। ଆରେ ତୁଇ ପରା କହୁଥିଲୁ ଆମର ପତର କୁଡ଼ିଆକେ ଆମେ ଦୁଇ ଲୋକ ସାଙ୍ଗ ହୋଇ ରହିବା। ଆଜି ମୋକେ ଏକା କରି କେନ୍ତା ଚାଲିଗଲୁ? ଉଠ ଭରତ, ଆରେ ମୁଇଁ ତୋର ସାରିଆ ଡାକୁଛି। ଆରେ କଥା କହ ଭରତ, ମୁଇଁ ତୋର ସାରିଆ ଡାକୁଛି। ନାଇଁ, ମୁଇଁ ଆଗେ ମୋ ମରଦର ଶବ ସଂସ୍କାର କରିବି, ଆଉ ତାପରେ ମୁଁ ନିଶ୍ଚୟ ରାଜାଙ୍କ ଦରବାରେ ଯିବି। ନିଶ୍ଚୟ ଯାଇ କହିବି ସେ ଅଜାମିଳର କଥା। ରାଜା ମୋତେ ନିଶ୍ଚୟ ବିଚାର ଦେବେ, ନିଶ୍ଚୟ ଫେରାଇ ଦେବେ ମୋ ମରଦଟାକୁ। ଆରେ ଉଠ ଭରତ, ମୁଇଁ ତୋର ସାରିଆ ଡାକୁଛି। ଆରେ କଥା କହ ଭରତ, ମୁଇଁ ତୋର ସାରିଆ ଡାକୁଛି। ଉଠ।
ଶଙ୍ଖ ଭାଙ୍ଗି ଗଲା, ସିନ୍ଦୁର ଲିଭିଲା, ସ୍ୱାମୀର ବିୟୋଗେ ଆଜି ବିଧବା ହୋଇଲା। କିଏ ସେ ଅଧର୍ମୀ ପାପୀ ଏ ଦଶା ଦେଇଲା, ସୁନାର ସଂସାରକୁ ଛାରଖାର କଲା। କେଉଁ ଜନ୍ମରେ ଅବା କରିଥିଲି ପାପ, ଏ ଜନମେ ଭୋଗିଲି ମୁଁ ଅନେକ କଷ୍ଟ। କେଉଁ ଜନ୍ମରେ ଅବା କରିଥିଲି ପାପ, ଏ ଜନମେ ଭୋଗିଲି ମୁଁ ଅନେକ କଷ୍ଟ। ସ୍ୱାମୀର ବିଚ୍ଛେଦ ଆଜି, ସ୍ୱାମୀର ବିଚ୍ଛେଦ ଆଜି ସହି ହଉନି। କାହାଣୀ କେବେ ଶୁଣିନି, ଏମିତି କାହାଣୀ କେବେ ଶୁଣିନି, ଏମିତି କାହାଣୀ।